ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ ହୋଇପାରନ୍ତି ବାଚସ୍ପତି। ପ୍ରମିଳାଙ୍କୁ ବାଚସ୍ପତି ପ୍ରାର୍ଥୀ କଲା ବିଜେଡି। ଆସନ୍ତାକାଲି ଦାଖଲ କରିବେ ନାମାଙ୍କନ। 22 ତାରିଖ ଅଧିବେଶନରେ ହେବ ନିର୍ବାଚନ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ବିତର୍କ। ଶାହା କହିଲେ ରାଜନୀତି ପାଇଁ ନୁହେଁ ଉଦ୍ଦିଷ୍ଟ। ଓବିସିଙ୍କୁ ସାମିଲ ପାଇଁ ରାହୁଲଙ୍କ ଦାବି। ସୋନିଆ କହିଲେ ରାଜୀବଙ୍କ ଅବଦାନ। କଂଗ୍ରେସର ଭୁଲ ଧରିଲେ ସ୍ମୃତି, ତୁରନ୍ତ ଲାଗୁ କରିବାକୁ ବିଜେଡିର ସ୍ୱର। ନୂଆଖାଇରେ ଚାଷୀଙ୍କ ଖୁସି। ଖାତାକୁ ଆସିଲା କାଳିଆ ଟଙ୍କା। ଡିବିଟି ଜରିଆରେ ପ୍ରତି ହିତାଧିକାରୀଙ୍କ ଆକାଉଣ୍ଟରେ ପୈଠ ହେଲା 2000 ଟଙ୍କା। 44 ଲକ୍ଷ ଚାଷୀଙ୍କ ବାବଦରେ 900 କୋଟି ଟଙ୍କା ଖର୍ଚ୍ଚ। ନୂଆଖାଇରେ ମହକିଲା ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ନବାନ୍ନ ଅର୍ପଣ ପରେ ନୂଆ ଖାଇଲେ ସମ୍ବଲପୁରବାସୀ। ସୋନପୁରର ଅଷ୍ଟଚଣ୍ଡୀଙ୍କ ପାଖରେ ସ୍ୱତନ୍ତ୍ର ପାହୁର ଭୋଗ ଲାଗି। ବଲାଙ୍ଗୀର ରାଜପରିବାରରେ ଭାଇଚାରାର ଦୃଶ୍ୟ। ଏକାଠି ଖାଇଲେ ନୂଆପଡ଼ା ଦଣ୍ଡସେନା ପରିବାରର 1200 ସଦସ୍ୟ। ପାରାଦୀପରେ ବୋଟ୍ ଟ୍ରାଜେଡି। 24 ଘଣ୍ଟା ପରେ ବି ମିଳୁନି 3 ଧୀବରଙ୍କ ପତ୍ତା। ମଝି ସମୁଦ୍ରରେ ପଇଁତରା ମାରି ଖୋଜିଲା କୋଷ୍ଟଗାର୍ଡ ହେଲିକପ୍ଟର। ଉଦ୍ଧାର 5 ମତ୍ସ୍ୟଜୀବୀ ବଖାଣିଲେ ଛାତିଥରା ଅନୁଭୂତି। ଲଘୁଚାପ ସକ୍ରିୟ, ସାରା ରାଜ୍ୟରେ ବର୍ଷା ଜାରି। ନୂଆପଡ଼ା ଓ କୋରାପୁଟରେ ପ୍ରବଳ ବର୍ଷା। ପାଣିପାଗ ବିଭାଗ କହିଲା ଆହୁରି 2 ଦିନ ଛେଚିବ। ଆଗାମୀ 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ଆଲର୍ଟ। ତିକ୍ତ ହେଉଛି ଭାରତ କାନାଡା ବିବାଦ। ଭାରତର ଆକ୍ସନ ପରେ ନରମିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଦୁଇ ଦେଶ ନିଜ ନିଜ ପ୍ରବାସୀ ନାଗରିକଙ୍କ ପାଇଁ ଜାରି କଲେ ଆଡଭାଇଜରୀ। କାନାଡାରେ ହିନ୍ଦୁ ସମ୍ପ୍ରଦାୟକୁ ଖଲିସ୍ତାନୀ ସଂଗଠନ ଧମକ ଦେଇଥିବା ସୂଚନା। ବର୍ତ୍ତମାନ ବଡ଼ ଖବର କ୍ରମରେ ପ୍ରମିଳା ମଲ୍ଲିକ।